ବଲାଙ୍ଗିର-ଟିଟିଲାଗଡ଼ ରାସ୍ତା 26 ନମ୍ବର ଜାତୀୟ ରାଜପଥ ବିଜାଖମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ଡାକ୍ତରଙ୍କ ଜୀବନ। ମୃତ ଡାକ୍ତର ଜଣକ ଦେଓଗାଁ ଥାନା ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ, ବୟସ 28 ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଡାକ୍ତର ରବୀନ୍ଦ୍ର ରାୟ ବୁଲେଟରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜାଖମ ନିକଟରେ ଏକ ଅଟୋ ସହ ବୁଲେଟ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଡାକ୍ତର ରାୟ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଗୁରୁତର ଡାକ୍ତର ରାୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛି। ଏନେଇ ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ କହିଛନ୍ତି। ସେପଟେ ଯୁବା ବୟସରେ ନିଜ ଡାକ୍ତର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ରବୀନ୍ଦ୍ର ରାୟଙ୍କ ପୁରା ପରିବାର। ଗତ 6 ମାସ ତଳେ ତାଙ୍କର ବାହାଘର ହୋଇଥିଲା। ପରିବାରରେ ସମସ୍ତେ ଖୁସିରେ ଥିଲେ। ତେବେ ତାଙ୍କର ହଠାତ୍ ଏଭଳି ଏକ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛି।
ଭକ୍ତଚନ୍ଦ ରାୟ, ହାତୀସରା, ଦେଓଗାଁ ହାତୀସରା। ମୋର ପୁଅ ଭୀମପୁର ପାଖେ ଗୋଟେ ଅମରପାଲି ବୋଲି ଡିସ୍ପେନ୍ସରୀଟେ ଅଛି, ସେ ଡିସ୍ପେନ୍ସରୀରେ ଡକ୍ଟର କାମ କରୁଥିଲା। ସେ ଡ୍ୟୁଟି ସାରିଲା ଆରୁ ଆଇସେ ଘରକେ ଯିମି ବୋଲିକିରି ସନ୍ଧ୍ୟାକେ ସେ ଆଇସେ ବାହାରି ଘର ତାର ମାଆକେ ବି ଫୋନ୍ କରିଛେ ଯେ ମା, ମୁଇଁ ଯାଉଛେଁ, ଭାତ ରଖିଦେଇଥ ବୋଲିକିରି କହିଛେ। ଆଉ ସେ ସେନୁ ବାହାରିଛି। କେନ୍ତା ଲେଟ୍ ହେଲା ବୋଲିକି ଦେଖିନି, ଥରେ ଦୁଇଥର ଫୋନ୍, ଗାଡ଼ିରେ ଥିଲା ବୋଧେ, ଫୋନ୍ ନି ଉଠେ। ତାପରେ ପଛେ ଜଣେ ଫୋନ୍ କଲା ଆମକୁ ଅଧା ଘଣ୍ଟା ପରେ ଯେ ଆକ୍ସିଡେଣ୍ଟ ହେଇଯାଇଛି ରବୀନ୍ଦ୍ରନାଥ ରାୟ ବୋଲିକିରି ଗୋଟେ ପିଲାଟେ ଇଏ ଆମର ବିଜାଖମନରେ, ଆଉ ଆପଣଙ୍କର ପୁଅ କାଣା ଯେ ଆସୁନ୍ ଆଜ୍ଞା। ତାପରେ ଆମେ ଜାଣିଲୁ। ନାଇଁ, ଆମେ ପହଞ୍ଚିଲା ବେଲିକି ଆଉ ସବୁ ନେଇଥିଲେ ଆଜ୍ଞା, ଧରି ଯାଇଥିଲେ ନା ଏଇଟା ଆକ୍ସିଡେଣ୍ଟ ଠାନୁ। ବାକି ଗାଡ଼ି ବାଇକ୍ ଥିଲା ଆଉ ସେ ଅଟୋ ପଡ଼ିଥିଲା। ଆମେ କେମିତି ହସ୍ପିଟାଲରେ ଆସିଲୁ ଯେ ଏଇଟା ଡେଥ୍ ହେଇଯାଇଥିଲା। ଆମେ ନାଇଁ, ପିଲା ଛୁଆ କିଛି ନାଇଁ। 6 ମାସ, 5 ମାସ 9 ଦିନ କି 10 ଦିନ ହେଉଛି ସାର୍।